ସବୁଠାରୁ ବହୁତ ଅଲସୁଆ ଅର୍ଗାନାଇଜେସନ୍ ହେଉଛି OSSSC। କାଁ କାଜି ବୋଲେ ଦେଖ, ଅନଲାଇନ୍ରେ ଏକ୍ଜାମ୍ ହେଲା, ପୁଣି ଏତେ ଲେଟ୍। ଯେତେ ବି ରିଜଲ୍ଟ ପେଣ୍ଡିଂ ଥିଲା, CGL ହେଇଗଲା, GT ହେଇଗଲା, SSC GD ହେଇଗଲା କିମ୍ବା ଆର୍ କୌଣସି ବି ଏକ୍ଜାମ୍ର ରିଜଲ୍ଟ ହେଇଗଲା, ସବୁ ପବ୍ଲିଶ ହେଇସାରିଲା ନା। କିନ୍ତୁ ବର୍ତ୍ତମାନ ତ ଫରେଷ୍ଟ ଗାର୍ଡ଼ର ରିଜଲ୍ଟ ଏବେ ତକ୍ ନେଇ ଆସେ। ଯେତେବେଲେ ଯଦି ଭାବୁଥିଲୁ ଆମେ ରିଜଲ୍ଟ ଆସ୍ବା ବୋଲିକରି, ସେ ଟାଇମ୍ରେ ରିଭାଇଜ୍ କି ପବ୍ଲିଶ କରୁଛି, ଯେନ୍ଟାକି ଆନ୍ସର୍ କିର କେତେ ଦିନ ମଧ୍ୟରେ ଏକା ରିଭାଇଜ୍ କିଟା ଆସିଯାଏସି। ଆଉ ଏତେ ଲେଟ୍ ତ ଅଫଲାଇନ୍ ଏକ୍ଜାମ୍ ମାନଙ୍କରେ ବି ନେଇ ହୁଏ। ଅଫଲାଇନ୍ ଏକ୍ଜାମ୍ ମାନେ ବି ତାଙ୍କ ରିଜଲ୍ଟ ଦେଇ ସାରିତେ ନା, ଯେତେ OSSSC late କରୁଛି। ତ ଏଇଟାର ଦ୍ୱାରା କାଣା ହଉଛେ, ପିଲାମାନେ ନା ସେମାନେ ଫିଜିକାଲ୍ ଲାଗି ପ୍ରିପେୟାର ହେଇପାରୁଛନ୍, ନା ସେମାନେ ଆଗକେ ତାଙ୍କର ନେକ୍ସଟ ଏକ୍ଜାମ୍ CHSL ହଉ, RI exam ହଉ କିମ୍ବା ଆର୍ ଅମିନ୍ ଲାଗି ହଉ, ସେମାନେ ପଢ଼ି ନେଇ ପାରବାର୍। ସେମାନେ କନଫ୍ୟୁଜ୍ରେ ଅଛନ୍ ଯେ ରିଜଲ୍ଟ ହେଇଯିବା କି ନେଇ ହେଇଯିବା। ଗୁଟେ ନୌକାରେ ଦୁଇଟା ପାଦ ମାରିଲା ଭଳିଆ ତାଙ୍କର ହଉଛି। ତ ମୁଇଁ କାଣା କହୁଛେ, ଯଦି ସେ ରିଜଲ୍ଟ ଦେଇଦେତା, ତାହେଲେ ପିଲାମାନେ ଯେନ୍ମାନେ ପାଉଛନ୍ ତ ଭଲ୍ କଥା, ନି ପାଇଲା ଲୋକ ଅଲଗା ନେକ୍ସଟ ଏକ୍ଜାମ୍ ଲାଗି ପ୍ରିପେୟାର ହେତେ। ଯଦି ସେ ଭାବୁଛେ ଯଦି ମୋର୍ ନାଁ ଆସିଯାଏ, ଫିଜିକାଲ୍ ଯଦି ଭଲ୍ ନାଇଁ ହେଇଥିବା, ତାହେଲେ ସେ ବାଟେ ବି ସେ ମରିଗଲା। ଆଉ ସେ ବାଟେ ଯଦି ନାଁ ନେଇ ଆସିଲା, ଏ ବାଟକେ RI exam ଲାଗି ବି ଭଲ୍ କରି ସେ ଫୋକସ୍ କରି ନେଇପାରେ। ତ ମୋତେ OSSSC କେ ଏଥିର୍ ଲାଗି ନାରାଜ ଅଛେ ମୁଇଁ ଯେ ସେ ତାର୍ ରିଜଲ୍ଟ କାଁ ହେଲା ଯେ ପବ୍ଲିଶ ନେଇ କରବାର୍। ରିଜଲ୍ଟ ବହୁତ ଶୀଘ୍ର ସେ ପବ୍ଲିଶ କରିଦେବାର କଥା। ଯେତେ ବି ଅର୍ଗାନାଇଜେସନ୍ ଅଛନ୍, ସବୁ ରିଜଲ୍ଟ ପବ୍ଲିଶ କରିଦେଇ ସାରିଲେ। ବର୍ତ୍ତମାନ ଡେଟ୍ ଉପରେ ଡେଟ୍ ଚାଲିଛେ। ୟୁଟ୍ୟୁବରେ ବହୁତଟେ ଭିଡ଼ିଓ ପଡ଼ିଛେ, ପିଲାମାନେ ଡିପ୍ରେସନ୍କେ ଆସିଲେ ନା। ପିଲାମାନେ ଫେର୍ ଦେଖୁଛନ୍, ଏବେ ଗୋଟେ ନୂଆ ଫେର୍ ୱେବସାଇଟ୍, ସେ ୱେବସାଇଟ୍ରେ ଫେର୍ ଛାଡ଼ିଛେ ଯେ 4,18,000 OSSSC forest guard ଲାଗି ପକେଇଛନ୍, 5,58,000 RI ଲାଗି ପକେଇଛନ୍। ସେଟା ଗୋଟେ ଟେନସନ୍ ଯେ ପିଲା ଏତ୍କି ଅଛେ, କମ୍ପିଟିସନ୍ କେତେ ଯିବା। SSC CGLର ରିଜଲ୍ଟ ଦେଖିକରି ପିଲାମାନେ ଫେର୍ କହୁଛନ୍ ଯେ ନାଇଁ, ଫରେଷ୍ଟ ଗାର୍ଡ଼ ରିଜଲ୍ଟ ନିହାତି ଭାବରେ 110, 120 ଯିବା। ନାଇଁ ଭାଇ, ସବୁ ଏକ୍ଜାମ୍ ସେନ୍ତା ନେଇଥାଏ, କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କର୍ସି। ଆଉ ମୋତେ ଲାଗୁଛି 90ରୁ 100 ଭିତରେ ହିଁ ତମର OSSSC forest guard result ରହେବା। ବହୁତଟି ପିଲା କମେଣ୍ଟ କରୁଛନ୍, ଭାଇ ମୋରଟା ହେବା କି ନି, ମୋରଟା 92 ଅଛି, ମୁଇଁ ଇ କ୍ୟାଟାଗୋରୀର। ତମେ ପୁରା ମସ୍ତ କରି ଫିଜିକାଲ୍ ପ୍ରିପେୟାର କର, ବେଶୀ ଭିଡ଼ିଓ ଦେଖବାର୍ ନେଇନ। ଫିଜିକାଲ୍କେ 2 ଘଣ୍ଟାରୁ 3 ଘଣ୍ଟା ସନ୍ଧ୍ୟା ସମୟରେ କିମ୍ବା ସକାଳରେ ଦିଅ, ଆର୍ ବାକି ଟାଇମ୍ ଭାଇ ଖାଲି RI ଲାଗି ପଢ଼। ଖାଲି ତମେ ଯଦି OSSSCକେ ଯଦି ଅନେଇକରି ବସବ, ଇ ତମକେ କେବେ ରିଜଲ୍ଟ ନାଇଁ ଦିଏ। ଆଉ ଏତେବେଲେ ହଠାତ୍ ଦେଇଦେବା, ତମେ ବି ଜାଣି ନି ପାର। ଆଜି ବି ବାହାରି ଯାଇପାରେ, ନାଇଁ ତ ଆର୍ 15 ଦିନ ପରେ ବି ନାଇଁ ବାହାରେ। ତ ଯଦି ଇନଫର୍ମେସନ୍ ଭଲ୍ ଲାଗୁଛେ ଆପଣମାନଙ୍କୁ, ଯଦି ଟିକେ ପଢ଼ବାର୍ ଲାଗି ଭଲ୍ ଲାଗୁଛେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ଟେ କରୁନ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।